ସୋ ଗାଇସ୍, ମୁଇଁ ଏବେ ଅଛେ ବହୁତ ବର୍ଷ ପୁରୁଣା ମନ୍ଦିରରେ। ଏଇ ମନ୍ଦିର ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀରେ ସ୍ୱୟଂ ବିଶ୍ୱକର୍ମା ବନେଇଛନ୍। ଜୁହାର, ଜୟ ଭୋଲେନାଥ। ଆଜି ହଉଛେ ଶ୍ରାବଣ ମାସର 3 ନମ୍ବର ରବିବାର ଆଉ କାଲକି ହଉଛେ ସୋମବାର। ତ ଆମେ ବାହାରି ପଡଲୁ ବୋଲବମ୍। ଆଉ ସୋନପୁରକେ ପହଞ୍ଚିଲା ପରେ ଇନ ଦେଖିଲୁ କି ବହୁତ ସାରା ଗଣେଶ ଭଗବାନଙ୍କର ମୂର୍ତ୍ତି ମାନେ ବନା ହେଇଛେ। ତ ମୂର୍ତ୍ତି ମାନେ ବହୁତ ବଢିଆ ବନା ହେଇଛେ, ଲେକିନ ଆମେ ବୁକ୍ ନାଇଁ କଲୁ।
कैसे कैसे लोग रहते हैं यार।
2,000 years later.
Show guys, ଏଇଟା ମୁଇଁ ଗାଧିକି ପାନି ଧରିକି ଆସିଗଲି ଆଉ ଧାଡ଼ିରେ ଠିଆ ହେଇଛେ। ଆଉ ଆଗକେ ଟିକେ ଦେଖ, ବହୁତ ଲମ୍ବା ଲାଇନ ଅଛନ୍, ମନ୍ଦିର ନାଇଁ ଦିଶବା।
2,000 years later.
ଭୋର ସକାଳୁ ସକାଳୁ ପାଣି ଢାଲିକି ଆସିଗଲୁ। ଏଇଟା ମନ୍ଦିର ସାଇଡରେ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରୁଛୁ। ଆଉ ଗାଇସ୍, ଏଇଟା ହଉଛି ସୋନପୁର ଜିଲ୍ଲା ବୈଦ୍ୟନାଥ ଗାଁର ତେଲନଦୀ ଖଡ଼ିରେ ଥିବା ବାବା କୌଶଲେଶ୍ୱର ମନ୍ଦିର। ଆଉ ଇ ମନ୍ଦିର ବହୁତ ପୁରୁଣା, ପ୍ରାଚୀନ ଯୁଗର, ସୋମବଂଶୀ ରାଜା ସପ୍ତମ ଅଷ୍ଟମ ଶତାବ୍ଦୀରେ ବନେଇଥିଲେ। ଆଉ ଏଇଟା ବିଶ୍ୱକର୍ମା କାରିଗରୀ ହେଇଛେ। ଆଉ ଇନର ମୂର୍ତ୍ତି ମାନେ ଭଙ୍ଗା ଅବସ୍ଥାରେ ଅଛନ୍। ମନ୍ଦିରରୁ ଏକ୍ଜିଟ ଗେଟ୍ ବାହାରିଲେ ସାମ୍ନାରେ ତେଲନଦୀ ଦେଖିବେ। ଆଉ ମନ୍ଦିର ପୁରା ସାମ୍ନାରେ ଅଛି ଗୋଟେ ନାମ ମଣ୍ଡପ, ତାର ପୁରା ସାମ୍ନା ଖୋଲା ଆକାଶ ତଲେ ପୂଜା ପାଉଛନ୍ ବାବା ମହାକାଲେଶ୍ୱର। ତାରପରେ ଦେଖିଲୁ ଯେ ବହୁତ ଲମ୍ବା ଧାଡି, ତ ଟିକେ ଲେଟ୍ କରିଥିଲେ ଆମକୁ ବି ଇଠାନେ ଠିଆ ହେବାର୍କେ ପଡିଥିତା। ତ ଡେରି ନାଇଁ କରି ଜଲ୍ଦି ପାଣି ଢାଲୁ। ତ ଏବେ ଯାଉଛୁ ଆମେ ମାଙ୍କ ମନ୍ଦିରକେ। ପୁରା ଗାଁ ପାର ହେଇକି ଗାଁ ବାହାରେ ଅଛନ୍ ମା, ତାଙ୍କର ମନ୍ଦିରକେ ଯାଉ ଦର୍ଶନ କର୍ମା। ତ ଗାଇସ୍, ମାଙ୍କୁ ତ ଦର୍ଶନ କଲୁ। ତ ଏଇ ମିନି ବ୍ଲଗଟା ଏତ୍କି ଥିଲା। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଫଲୋ କରିଦଉନ୍। ଫିର ଦେଖା ହମା ନେକ୍ସଟ ମିନି ବ୍ଲଗରେ। ଜୟ ଭୋଲେନାଥ।
हर हर महादेव।